ହେଉଛି ଯେତେବେଳେ ବିଭିନ୍ନ ଦେଶର ବିଭିନ୍ନ ବାରମ୍ବାର ବାରମ୍ବାର ଯେତେବେଳେ ଜଗନ୍ନାଥଙ୍କୁ ଆକ୍ରମଣ କଲେ, ସଶସ୍ତ୍ର ଆକ୍ରମଣ କଲେ, ସେତେବେଳେ ଜଗନ୍ନାଥ ଆସିଥିଲେ, ଆମର ଅଞ୍ଚଳକୁ ଆସିଥିଲେ, ଏ ବଣ ପାହାଡ଼ରେ ବୁଲୁଥିଲେ ଏବଂ ଏଇଠି ସେ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର ଏଇଟା ଆରମ୍ଭ ହେଇଥିଲା। ସେ ହେଉଛି ଆଦିବାସୀଙ୍କର ପ୍ରଭୁ ଭଗବାନ। ଆମେ ସମସ୍ତେ ତାଙ୍କୁ ପୂଜା ଅର୍ଚ୍ଚନା କରୁ ଏବଂ ତାଙ୍କ ପ୍ରତି ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ମୁଖ୍ୟ ବଡ଼ ଦେବତା, ବଡ଼ ଠାକୁର, ବଡ଼ ଦାଣ୍ଡ। ତାଙ୍କର ଆଜି ପବିତ୍ର ଦିନରେ ମୁଁ ଓଡ଼ିଶାବାସୀଙ୍କୁ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ, ଜୟପୁରବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଇଏ ହେଲା ବାଣୀପୁଟ। ବାଣୀପୁଟରେ ରଥଯାତ୍ରା ଯେଉଁ କରୁଛନ୍ତି ସମସ୍ତଙ୍କୁ ମୁଁ ଶୁଭକାମନା କରୁଛି, ଧନ୍ୟବାଦ ଦେଉଛି। ଏମାନେ ବହୁ ଡିସିପ୍ଲିନରେ, ବହୁ ଆନନ୍ଦରେ ଏ ରଥଯାତ୍ରା ହଜାର ହଜାର ଆଦିବାସୀ, ଦଳିତ, ଖଟିକିଆ, ସରକାରୀ ଚାକିରିଆ ଏଠି ଉପସ୍ଥିତ ରହିକି ତାକୁ କରୁଛନ୍ତି। ଇଏ ଏକ ସୌଭାଗ୍ୟ କଥା ମୋ ପାଇଁ। ପ୍ରତ୍ୟେକ ବର୍ଷ ମୋତେ ନିମନ୍ତ୍ରଣ କରୁଛନ୍ତି, ମୁଁ ଆସୁଛି, ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ଯାଉଛି। ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦେଶକୁ, ଏ ରାଜ୍ୟକୁ, ଲୋକଙ୍କୁ ମୁଁ ଜଗନ୍ନାଥ କିଛି ମାଗିନି, ସେ ମୋତେ ବହୁତ ଦେଇଛନ୍ତି। ମୁଁ କେବେ ମାଗିନି, ହେତୁ ରହିନି, ମୁଁ କେବେ କିଛି ମାଗିନି। ଆଜି ପବିତ୍ର ଦିନରେ କହୁଛି, ମୁଁ କେବେ ମାଗିନି, ସେ ତ ମୋତେ ଦେଇଛନ୍ତି। ଅପାର କରୁଣା ତାଙ୍କର ମୋ ପ୍ରତି ଅଛି। ମୋ ମୁଣ୍ଡରେ ବହୁତ କିଛି ଦେଇଛନ୍ତି, ବହୁତ କିଛି ଢାଳି ଦେଇଛନ୍ତି। ମୁଁ କେବେ ମାଗିନି। ଜଗନ୍ନାଥଙ୍କୁ କିଏ ମାଗିକିରି ପାଇନି। ଜଗନ୍ନାଥକୁ ଯିଏ ହୃଦୟକୁ ହୃଦୟ ମିଶେଇଛି, ସେ ଜଗନ୍ନାଥଙ୍କ ପାଖେ ସାଙ୍ଗରେ ଅଛି।